ହାଏ ଫ୍ରେଣ୍ଡସ୍, ବ୍ଲଗର ବିଜୟ ଓଝା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ତ ଆପଣମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ କିମ୍ବା ଅପଡ଼େଟ୍ ମଧ୍ୟ କରିପାରିବେ। ତ ଆପଣମାନେ ଘରେ ବସି ନିଜ ନିଜ ମୋବାଇଲରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବେ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ତ ଆଗରୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଲୋକମାନେ ବହୁତ ହଇରାଣ ହେଉଥିଲେ। ଲୋକମାନଙ୍କୁ ଆଧାର ସେଣ୍ଟର ଯିବାକୁ ପଡ଼ୁଥିଲା କିମ୍ବା ବ୍ୟାଙ୍କକୁ ଯିବା ପାଇଁ ପଡ଼ୁଥିଲା। କିନ୍ତୁ ଆଜିର ଏହି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଆଉ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ କୁଆଡ଼େ ବି ଯିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସି ନିଜ ନିଜର ମୋବାଇଲରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ IPPB। ମୁଁ ଟାଇପ୍ କରୁଛି। ତାପରେ ଏଠି ଯେଉଁ ଲେଖା ହେଇଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଆପଣଙ୍କୁ ଡରିବାର କିଛି ନାହିଁ। ଏଇଟା ହେଉଛି ଇଣ୍ଡିଆ ପୋଷ୍ଟ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍। ତଳେ ଯେଉଁ ଲେଖା ହେଇଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଗୋଟେ ଇଣ୍ଟରଫେସ୍ ଖୋଲିବ। ଇଣ୍ଟରଫେସ୍ ଖୋଲିଲା ପରେ ଏଥିରେ କ୍ଲିକ୍ କରିବେ। ଇଣ୍ଟରଫେସ୍ ଖୋଲିଲା ପରେ ତଳକୁ ଯିବେ। ଲେଖା ହେଇଛି ସର୍ଭିସ୍ ରିକ୍ୱେଷ୍ଟ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଲେଖା ହେଇଛି "Yes, I am existing customer of India Post Bank", ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିସାରିଲା ପରେ ତଳକୁ ତଳ ସ୍କ୍ରୋଲ୍ କରିବେ। ଲେଖା ହେଇଛି, ତ ଏଇଠି ଲେଖା ହେଇଛି ଆଧାର ମୋବାଇଲ ଅପଡ଼େଟ୍। ତ ଠିକ୍ ଅଛି। ଏହାର ସାଇଡ଼ରେ ଲେଖା ହେଇଛି, ଏଇ ବକ୍ସ ରହିଛି, ଏଇ ବକ୍ସରେ କ୍ଲିକ୍ କରିବେ। ଯଦି ଆପଣମାନେ ଛୋଟ ପିଲାମାନଙ୍କ ପାଇଁ ନୂଆ ଆଧାର କାର୍ଡ଼ ବନେଇବା ପାଇଁ ଚାହୁଁଥିବେ, ତ ଏଠି ଯେଉଁ ଲେଖା ହେଇଛି ଚାଇଲ୍ଡ ଆଧାର ଏନରୋଲମେଣ୍ଟ, ଏହାର ସାଇଡ଼ରେ ଯେଉଁ ବକ୍ସ ଅଛି, ଏଥିରେ କ୍ଲିକ୍ କରିବେ। ତ ମୁଁ ଏଠି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ ଚାହୁଁଛି, ଏଇ ବକ୍ସରେ କ୍ଲିକ୍ କରୁଛି। ତାପରେ ଏଠି ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ, ତ ଲେଖା ହେଇଛି ସାଲୁଟେସନ୍ ଦେବେ, ସେଇ ବକ୍ସରେ କ୍ଲିକ୍ କରିବେ। ତ ଏଠି ରହିଛି ମିଷ୍ଟର, ମିଷ୍ଟ୍ରେସ୍ ଆଉ MS ରହିଛି। ତ ଯାହା ଆପଣମାନେ ଚୁଜ୍ କରିବା ପାଇଁ ଚାହୁଁଥିବେ, ଏଠି ସେଥିରେ କ୍ଲିକ୍ କରିବେ। ତ ଏଇଠି ରହିଛି ଫାଷ୍ଟ ନେମ୍ ଆଉ ଲାଷ୍ଟ ନେମ୍। ଆପଣମାନଙ୍କର ଫାଷ୍ଟ ନେମ୍ ଏଠି ଦେବେ ଓ ଲାଷ୍ଟ ନେମ୍ ଏଇ ବକ୍ସରେ ଦେବେ। ଫର୍ ଏକ୍ଜାମ୍ପଲ୍, ଆପଣମାନଙ୍କର ନେମ୍ ହେଉଛି ସୁରେଶ କୁମାର ବେହେରା। ସୁରେଶ କୁମାରକୁ ଫାଷ୍ଟ ନେମ୍ ଜାଗାରେ ଟାଇପ୍ କରିବେ, ବେହେରାକୁ ଲାଷ୍ଟ ନେମ୍ ଜାଗାରେ ଟାଇପ୍ କରିବେ। ତ ଟାଇଟେଲ୍ ଯାହା ଥିବ, ତାକୁ ଲାଷ୍ଟ ନେମ୍ ଜାଗାରେ ଦେବେ। ତାପରେ ଏଠି ଲେଖା ହେଇଛି ମୋବାଇଲ ନମ୍ବର। ତ ଏଇ ବକ୍ସରେ ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ କରିବାକୁ ଚାହୁଁଥିବେ, ସେଇ ମୋବାଇଲ ନମ୍ବର ଏଇ ବକ୍ସରେ ଦେବେ। ତାପରେ ଏଠି ଇମେଲ୍ ID ଦେବେ। ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଯେଉଁଗୁଡ଼ାକ ଷ୍ଟାର ମାର୍କ ରହିଛି, ସେଗୁଡ଼ାକ ରିକ୍ୱାୟାର୍ଡ଼, ସେଗୁଡ଼ାକ କମ୍ପଲସରି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଇମେଲରେ ଷ୍ଟାର ମାର୍କ ନାହିଁ, ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ଏଇଠି ରହିଛି address first line, address second line। ତ address first line, second line କ'ଣ ଦେବେ? ଫାର୍ଷ୍ଟ ଲାଇନ୍ରେ ଆପଣମାନେ ଆଟ୍, ପୋଷ୍ଟ, ଡିଷ୍ଟ ଦେଇଦେବେ। ସେକେଣ୍ଡ ଲାଇନ୍ରେ ଆପଣମାନେ ଦେଇଦେବେ ଷ୍ଟେଟ୍, ପିନକୋଡ଼୍ ଦେଇଦେବେ। ଠିକ୍ ଅଛି। ଏଇଠି ଦେଖନ୍ତୁ, ତ ଆପଣମାନେ ନିଜ ଘରେ ରହୁଛନ୍ତି, ତ ଆପଣମାନଙ୍କ ଘରର ଆଡ୍ରେସ୍ ଏଠି ଦେବେ। ଯଦି ଆପଣମାନେ ଘର ଛାଡ଼ି ବାହାରେ ରହୁଛନ୍ତି, ଫର୍ ଏକ୍ଜାମ୍ପଲ୍, ଆପଣମାନଙ୍କ ଘର ହେଉଛି ଯାଜପୁର, ଆପଣମାନେ ଦିଲ୍ଲୀରେ ରହୁଛନ୍ତି, ତ ଏଇଠି ଆଡ୍ରେସ୍ରେ ଆପଣମାନେ ଦିଲ୍ଲୀର ଆଡ୍ରେସ୍ ଦେବେ। ଆପଣମାନେ ଯେଉଁଠି ରହୁଛନ୍ତି, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। କାହିଁକି ନା ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଜଣେ ଏଜେଣ୍ଟ ଆପଣମାନଙ୍କର ଘରକୁ ଯିବେ ଭେରିଫାଏ କରିବା ପାଇଁ। ସେଥିପାଇଁ ଆପଣମାନେ ଯଦି ଘରେ ରହୁଛନ୍ତି, ତ ଏଇଠି ଘରର ଆଡ୍ରେସ୍ ଦେବେ। ଯଦି ଆପଣମାନେ ଘର ଛାଡ଼ି ବାହାରେ ରହୁଛନ୍ତି, ଯେଉଁଠି ରହୁଛନ୍ତି ତା'ର ଆଡ୍ରେସ୍ ଏଇଠି ଦେବେ। ଠିକ୍ ଅଛି। ତାପରେ ଏଠି ପିନ୍କୋଡ଼୍ ମାଗୁଛି, ପିନ୍କୋଡ଼୍ ଦେବେ। ତ ଏଠି ଲେଖା ହେଇଛି ନିୟରେଷ୍ଟ ପୋଷ୍ଟ ଅଫିସ୍, ଏ ବକ୍ସରେ କ୍ଲିକ୍ କରିବେ। ତ ଆପଣମାନେ ଯେଉଁ ଆଡ୍ରେସ୍ ଦେଇଥିବେ, ସେଇ ଆଡ୍ରେସ୍ରେ ବହୁତ ସାରା ଏଠି ପୋଷ୍ଟ ଅଫିସ୍ ଆସିବ। ତ ଆପଣମାନେ ଯେଉଁ ପୋଷ୍ଟ ଅଫିସ୍ ସିଲେକ୍ଟ କରିବାକୁ ଚାହୁଁଥିବେ, ସିଲେକ୍ଟ କରିବେ। ଓକେ, ତ ଏଇଠି ଆପଣମାନେ ପୋଷ୍ଟ ଅଫିସ୍ ସିଲେକ୍ଟ କଲେ ଅଟୋମେଟିକ୍ IPPB branch ଆସିଯିବ, ମୁଁ ଦେବା ପାଇଁ ପଡ଼ିବ ନାହିଁ। ଡିଭିଜନ୍ ଅଟୋମେଟିକ୍ ଆସିଯିବ, ରିଜିଅନ୍ ବି ଅଟୋମେଟିକ୍ ଆସିଯିବ, ସର୍କଲ୍ ବି ଅଟୋମେଟିକ୍ ଆସିଯିବ, ଷ୍ଟେଟ୍ ମଧ୍ୟ ଅଟୋମେଟିକ୍ ଆସିବ। ତ ଆପଣମାନେ ନିୟରେଷ୍ଟ ପୋଷ୍ଟ ଅଫିସ୍ ଦେଇଦେଲେ ଏସବୁ ଅଟୋମେଟିକ୍ ଆସିଯିବ, ଆପଣମାନଙ୍କୁ ଆଉ ଫିଲ୍ କରିବାକୁ ପଡ଼ିବ ନାହିଁ। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ଏନି ସ୍ପେସିଫିକ୍ ରିକ୍ୱେଷ୍ଟ। ତ ଏଇ ବକ୍ସରେ ଆପଣମାନେ କ'ଣ ଲେଖିବେ? ଏଇ ବକ୍ସରେ ଲେଖିବେ ଆଧାର ମୋବାଇଲ ଅପଡ଼େଟ୍। ଠିକ୍ ଅଛି, ଲେଖିଦେବେ ଏଠି। ତ ବକ୍ସରେ ଟାଇପ୍ କରିଦେବେ। ତାପରେ ତଳେ ଯେଉଁ ବକ୍ସ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଠି ତଳକୁ ଯିବେ। ତ ଦେଖନ୍ତୁ, ଏଠି ଯେଉଁ କ୍ୟାପଚା ଲେଖା ହେଇଛି, ତ ଏହାକୁ ଆପଣମାନେ ଏଇଠି ଟାଇପ୍ କରିଦେବେ। ଯାହା ବି ଏଠି ଲେଖା ହେଇଛି, ଏଠି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଏଠି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିଲା ପରେ ଏଠି ଆସିବ, "Your submission has been successful." ତ ଆପଣମାନଙ୍କର ସବମିସନ୍ ସକ୍ସେସଫୁଲ୍ ହେଇଯାଇଛି। ତ ଏହାପରେ ଆପଣମାନଙ୍କୁ 7 ଦିନ ୱେଟ୍ କରିବାକୁ ପଡ଼ିବ। 7 ଦିନ ଭିତରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ ଜଣେ ଏଜେଣ୍ଟ ଆପଣମାନଙ୍କ ଘରକୁ ଯିବେ। ତ ସେ ଆପଣମାନଙ୍କ ଘରକୁ ଯାଇକି ଭେରିଫାଏ କରିକି ଆସିବେ। ତାପରେ ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଯିବ। ତ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଯେଉଁ ଏଜେଣ୍ଟ ଯିବେ, ତ ସେ ଆପଣମାନଙ୍କ ଠାରୁ 50 ଟଙ୍କା ନେବେ। ତ ଠିକ୍ ଅଛି। ତ ଏମିତି ଭାବରେ ଆପଣମାନେ ଘରେ ବସି ନିଜ ନିଜର ମୋବାଇଲରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ତ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଫ୍ୟାସିଲିଟି ରହିଛି, ସେଥିପାଇଁ ଇଣ୍ଡିଆ ପୋଷ୍ଟ ବ୍ୟାଙ୍କକୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଘରେ ବସିକି ଆପଣଙ୍କ ଫୋନ୍ ସାହାଯ୍ୟରେ ଆଧାର ନମ୍ବର ଲିଙ୍କ ଓ ଅପଡ଼େଟ୍ କରିପାରିବେ। ଭିଡ଼ିଓଟା ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ଓ ସେୟାର କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ଜୟ ଜଗନ୍ନାଥ।